ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ କାଳିଆ ଯୋଜନାର ପଇସା ଅଲରେଡ଼ି ଆସିଯାଇଛି। ତ ଆପଣମାନେ କିପରି ଜାଣିବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ, ଆପଣମାନଙ୍କୁ କ'ଣ ମେସେଜ୍ ଆସିବ, କେତେ ଟଙ୍କା ଆସିଛି ବୋଲି ଆପଣମାନେ କିପରି ଜାଣିବେ, ଯାହାକି ପୁରା ଲାଇଭ୍ ମେସେଜ୍ ଆପଣଙ୍କୁ ଦେଖେଇବି। ତା ସହିତ ନବୀନ ବାବୁଙ୍କ ଫୋନ୍ ମଧ୍ୟ ସମସ୍ତଙ୍କୁ ଆସୁଛି ଯେଉଁମାନଙ୍କୁ ପଇସା କ୍ରେଡ଼ିଟ୍ ହେଇଛି। ତ ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ନିହାତି ଭାବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫାଷ୍ଟ ଆପଣମାନେ ମେସେଜ୍ ଦେଖିପାରୁଥିବେ ଯେଉଁଠି ରହିଛି, ଦେଖନ୍ତୁ ଦୁଇଟା ମେସେଜ୍ ରହିଛି। ଫାଷ୍ଟ ମେସେଜ୍ ରହିଛି, ଆସନ୍ତୁ 25 ଜାନୁଆରୀ ପୁରୀ ଯିବା, କାଳିଆ ଚାଷୀ ମହାସେବାରେ ସାମିଲ ହେବା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସହ କାଳିଆ ଯୋଜନା ବିଷୟରେ କଥା ହେବା। ଫାଷ୍ଟ ମେସେଜ୍ ଯାହାକି ଆସିଥିଲା ଆପଣମାନେ ସବା ଉପରେ ଦେଖିପାରୁଥିବେ HP କାଳିଆ ଲେଖା ହେଇଛି। ତାପରେ ମେସେଜ୍ ଆସିଛି, କାଳିଆ ଯୋଜନାରେ ଆପଣଙ୍କୁ ନବୀନ ସରକାରଙ୍କ ଦ୍ୱାରା 5000 ଟଙ୍କାର ଆର୍ଥିକ ସହାୟତା ଆପଣଙ୍କ ବ୍ୟାଙ୍କ ଜମା ଖାତାରେ ପ୍ରେରଣ କରାଯାଉଅଛି। ତ ଏହିପରି ଭାବେ ଆପଣଙ୍କୁ ମେସେଜ୍ ଆସିଥିବ, ତ ଆପଣ ନିଶ୍ଚୟ ଭାବେ ଚେକ୍ କରିନେବେ। ଯଦି ଆପଣଙ୍କୁ ଏଇଭଳି ଭାବେ ମେସେଜ୍ ଆସିଛି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଯିବ 5000 ଟଙ୍କା। ତ ଯେଉଁମାନଙ୍କର ମେସେଜ୍ ଆସିନି ସେମାନଙ୍କ ଲିଷ୍ଟ ନାଁକୁ କାଟି ଦିଆଯାଇଛି। ତ ସେମାନଙ୍କ କ'ଣ ପାଇଁ କାଟି ଦିଆଯାଇଛି, ଆପଣମାନେ କଷ୍ଟମର କେୟାର ନମ୍ବର ମୁଁ ଦେଇଦେଉଛି, ତ ଆପଣମାନେ ସେ କଷ୍ଟମର କେୟାର ନମ୍ବରକୁ କଲ୍ କରନ୍ତୁ। କଲ୍ କରିକି ପଚାରନ୍ତୁ ଆପଣଙ୍କ ନାଁ କ'ଣ ଥିଲା, କ'ଣ ପାଇଁ କଟାଯାଇଛି, ସେମାନେ ରିଜନ୍ ବତେଇଦେବେ। ଦେଖନ୍ତୁ କଷ୍ଟମର କେୟାର ନମ୍ବର ଆପଣମାନେ ଲେଖି ନିଅନ୍ତୁ, 1800 572 1122। ତ ଏଇ ନମ୍ବରକୁ ଆପଣମାନେ କଲ୍ କରିକି ପଚାରିପାରିବେ ଯେଉଁମାନଙ୍କର ନାଁ କଟିଯାଇଛି ବା ନାଁ ଥିଲା ପଇସା କ'ଣ ପାଇଁ ଆସିନି, ତ ସେମାନେ ଇନଫର୍ମେସନ୍ ଦେଇପାରିବେ। ମୁଁ ମଧ୍ୟ ୟା ଉପରେ ଗୋଟେ କଷ୍ଟମର କେୟାରକୁ କଲ୍ କରିକି ରେକର୍ଡ଼ିଂ କରିକି ଆପଣମାନଙ୍କୁ ନିଶ୍ଚୟ ଭାବେ ଇନଫର୍ମେସନ୍ ଦେବି। ତ ସେଟା ଆପଣଙ୍କୁ ପରେ ଅପଲୋଡ଼ ହେବ, ସେଟା ଆପଣ ନିହାତି ଭାବେ ଦେଖିପାରିବେ। ତ ତାପରେ ଦେଖନ୍ତୁ ମେସେଜ୍ ତ ଆପଣମାନେ ଦେଖିଲେ, ତାପରେ ମେସେଜ୍ ଆସିବା ସହିତ ସେମାନଙ୍କୁ ମଧ୍ୟ ଗୋଟେ କଲ୍ ବି ଆସିଛି, ଯାହାକି ତୁମର ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି, କାଳିଆ ଯୋଜନାରେ ଆବେଦନ କରିଥିଲେ। ତ ଏହିପରି ଭାବେ ଗୋଟେ କଲ୍ ମଧ୍ୟ ଆସୁଛି ମେସେଜ୍ ଆସିବା ସହିତ। ତ ତାପରେ ଦେଖନ୍ତୁ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ତ ବାକି ରହିଯାଇଛନ୍ତି, ସେମାନେ ନୂଆ ଆବେଦନ କରିପାରିବେ, ଯାହାକି ଜାନୁଆରୀ 25ରୁ ଷ୍ଟାର୍ଟ ହେଇଯାଇଛି ଆବେଦନ କରିବା। ଦେଖନ୍ତୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ତ ଫେବୃଆରୀ 5 ତାରିଖ ପୂର୍ବରୁ ଯାଇକି ଆବେଦନ କରିନିଅନ୍ତୁ। ସେଥିପାଇଁ ଆପଣ ନିଜ ପଞ୍ଚାୟତ ସମିତି ଯିବେ, ସେଇଠି ଆପଣଙ୍କୁ ଗ୍ରୀନ୍ ଫର୍ମ ମିଳିଯିବ, ସେଇଠି ଆପଣ ଫିଲ୍ଅପ୍ କରିବେ, ଯାହାକି ଡକୁମେଣ୍ଟ ଦେବା କଥା ଆପଣମାନେ ଆଟାଚ୍ କରିକି ସେଇଠି ସବମିଟ୍ କରିଦିଅନ୍ତୁ। ତାପରେ ଆପଣଙ୍କ ନେକ୍ସଟ ମାସ ଲାଷ୍ଟକୁ ଆପଣମାନଙ୍କର ପଇସା ଆସିଯିବ। ତ ଏହିପରି ଭାବେ ଅପଡ଼େଟ୍ ରହିଛି। ଆଉ ଯେଉଁମାନଙ୍କର କଟିଯାଇଛି ସେମାନେ ନୂଆ ଆବେଦନ କରିବେ କି ନାହିଁ, ସେଥିପାଇଁ କଷ୍ଟମର କେୟାରକୁ କଲ୍ କରିକି ଫାଷ୍ଟ ବୁଝି ନିଅନ୍ତୁ। ସେମାନେ ଯଦି କହିବେ ପୁଣି ଥରେ ଆବେଦନ କରିନିଅନ୍ତୁ, ତାହେଲେ ଆବେଦନ କରିନେବେ। ଆଉ ସେମାନେ ମଧ୍ୟ ରିଜନ୍ କହିବେ କ'ଣ ପାଇଁ ଆପଣଙ୍କ ନାଁକୁ କାଟି ଦିଆଯାଇଛି। ତ ଏଇଭଳି ଅପଡ଼େଟ୍ ରହିଛି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓ ଗୁଡ଼ିଏ ନିହାତି ଭାବେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ। Thank you for watching this video. Jay Jagannath, Jay Hind.